ନବରଙ୍ଗପୁର ଜିଲ୍ଲାରେ ୟୁରିଆ ସାରର ଅଭାବ ଓ ବ୍ୟାପକ କଳା କାରବାର କରାଯାଉଥିବା ନେଇ ଭାରତୀୟ ଜନତା ପାର୍ଟି ପକ୍ଷରୁ ଗଭୀର ଉଦ୍ବେଗ ପ୍ରକାଶ ପାଇଛି। ଜିଲ୍ଲା ବିଜେପି ପକ୍ଷରୁ ଦଳୀୟ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଜିଲ୍ଲା ସଭାପତି ଜଗଦୀଶ ଚନ୍ଦ୍ର ବିଷୋୟୀ ଜିଲ୍ଲାରେ ୟୁରିଆ ସାର ମିଳୁନଥିବା ବେଳେ ଚାଷୀମାନେ ବହୁ ହଇରାଣ ହେଉଛନ୍ତି। ଜିଲ୍ଲାରେ ଧାନ ଚାଷ କାମ ଶେଷ ହେବାକୁ ବସିଥିବା ବେଳେ ଏବେ ଧାନ ବିହନ ଆସିବା ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ରାଜ୍ୟ ସରକାର ଅବହେଳା କାରଣରୁ ଚାଷୀମାନେ ସୁଫଳ ପାଇପାରୁନଥିବା କହିଥିଲେ। ପୂର୍ବତନ ସାଂସଦ ପରଶୁରାମ ମାଝୀ ସାରର ଅଭାବ, ବିକ୍ରି ଓ କଳାବଜାରକୁ ନେଇ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଥିଲେ। ଜିଲ୍ଲାରେ 90% ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ୟୁରିଆ ସାର ମିଳୁନଥିବାରୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ନକଲି ସାର ଅଣାଯାଇ ଚଢ଼ା ଦରରେ ବିକ୍ରି କରାଯାଉଛି। ପୂର୍ବତନ ସାଂସଦ ପରଶୁରାମ ମାଝୀ ସାରର ଅଭାବ, ବିକ୍ରି ଓ କଳାବଜାରକୁ ନେଇ ଜିଲ୍ଲା ପ୍ରଶାସନକୁ ଟାର୍ଗେଟ କରିଥିଲେ। ଜିଲ୍ଲାରେ 90% ଲୋକ କୃଷି ଉପରେ ନିର୍ଭର କରୁଛନ୍ତି। ୟୁରିଆ ସାର ମିଳୁନଥିବାରୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି। ପଡ଼ୋଶୀ ଛତିଶଗଡ଼ ରାଜ୍ୟରୁ ନକଲି ସାର ଅଣାଯାଇ ଚଢ଼ା ଦରରେ ବିକ୍ରି କରାଯାଉଛି।
ୟୁରିଆ ସାରର ଘୋର ଅଭାବ ଦେଖାଯାଇଛି। ଜିଲ୍ଲାରେ 21,000 ମେଟ୍ରିକ୍ ଟନ୍ ୟୁରିଆ ସାର ଆସିସାରିଛି। ଦେଖାଯାଉଛି ୟୁରିଆର ସୁଷମ ବଣ୍ଟନ ନବରଙ୍ଗପୁର ଜିଲ୍ଲାରେ ହେଇନାହିଁ। କିଛି ନିର୍ଦ୍ଦିଷ୍ଟ ଡିଲରମାନେ ଅଧିକା ମାତ୍ରାରେ କମ୍ପାନୀମାନଙ୍କ ଠାରୁ ସାର ନେଇଛନ୍ତି। ସବୁଠାରୁ ପଛୁଆ ଜିଲ୍ଲା, ପଛୁଆ ବ୍ଲକ ଆପଣଙ୍କର ଚାନ୍ଦାହାଣ୍ଡି ଏବଂ କୋଷାଗୁମୁଡ଼ା ଭଳିଆ ବଡ଼ ବଡ଼ ବ୍ଲକମାନଙ୍କରେ କମ୍ କମ୍ ମାତ୍ରାରେ ୟୁରିଆ ସାର ଦିଆଯାଇଛି। ମୋର କହିବା କଥା ହେଲା, ଗୋଟେ ସୁଷମ ବଣ୍ଟନ ହେବା କଥା, ତାର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସୁଦ୍ଧା କରିନାହାନ୍ତି। କୃଷି ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱ, ସେ ତାଙ୍କର ନା ଦାୟିତ୍ୱ କ'ଣ ସେ ଜାଣିନାହାନ୍ତି। ଏ ପ୍ରକାର ପରିସ୍ଥିତିରେ ଆମେ କୃଷି ଅଧିକାରୀଙ୍କୁ ଭେଟିଥିଲୁ ଗତକାଲି, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଛୁ ଏବଂ ଆମେ ଦାବି ଜଣାଇଛୁ, ଜିଲ୍ଲାରେ ଯେତେ ମାତ୍ରାରେ ସାର ଆସିଛି, ସେଟା ଯଦି ବଣ୍ଟା ଯାଇଥାନ୍ତା, ତାହେଲେ ଚାଷୀମାନଙ୍କ ପାଖରେ ପହଞ୍ଚିଥାନ୍ତା। ଆମେ ଅନୁଭବ କରୁଛୁ ଯେ କିଛି ଜାଗାରେ ନିଶ୍ଚିତ ଭାବରେ ଯେଉଁମାନେ କଳାବଜାରୀ କରୁଛନ୍ତି ସାରର, ତାଙ୍କ ପାଖରେ ନିଶ୍ଚିତ ଭାବରେ ହୋର୍ଡିଂସ୍ ଥିବ। ପ୍ରଶାସନକୁ, ଆମର ଜିଲ୍ଲା ପ୍ରଶାସନକୁ ଅନୁରୋଧ, ସେମାନେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରନ୍ତୁ, ଯାଞ୍ଚ କରନ୍ତୁ, ହୋର୍ଡିଂସ୍ ଯେଉଁମାନେ କରିଛନ୍ତି ତାଙ୍କୁ ଧରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଏ ପ୍ରକାର ଆମେ ଦାବି ଜଣାଉଛୁ।
ଯେ ଆପଣଙ୍କର ଦାବି ଯଦି ଜିଲ୍ଲା ପ୍ରଶାସନ କର୍ଣ୍ଣପାତ କରିବେ ନାହିଁ, ତାହେଲେ ଆପଣଙ୍କର ପରବର୍ତ୍ତୀ ଷ୍ଟେପ୍ କ'ଣ ହେବ?
ପରବର୍ତ୍ତୀ ଷ୍ଟେପ୍ ଯେତେ ଯାହା ହେବା କଥା, ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ ଜାଗ୍ରତ ବିରୋଧୀ ଦଳର ରାଜନୈତିକ ଦଳ ହିସାବରେ ଓଡ଼ିଶାର ଆମେ ଏକଥାକୁ କେବଳ ନବରଙ୍ଗପୁର ଜିଲ୍ଲାରେ ନାହିଁ, ରାଜ୍ୟର ସବୁ ଅଞ୍ଚଳରେ ଏଇଟା ଘଟୁଛି, ଆମେ ତାକୁ ଜୋରଦାର ଭାବରେ ସ୍ୱର ଉତ୍ତୋଳନ କରିବୁ। ଦରକାର ହେଲେ ଇଏ କରୋନା କୋଭିଡ଼-19 ଭିତରେ ମଧ୍ୟ ଆମେ ଯେତିକି ପଦକ୍ଷେପ ନେବା କଥା ତାକୁ ନେବୁ।
ଜିଲ୍ଲାରେ ସାର ସୁଷମ ବଣ୍ଟନ କରାଯାଇ ନଥିବାରୁ ସାରର ଅଭାବ ଦେଖାଦେଇଛି। ଏହା ବ୍ୟତୀତ କେତେକ ନିର୍ଦ୍ଦିଷ୍ଟ ଡିଲର ଓ ହୋଲସେଲର ପାଖରେ ମହଜୁଦ ରହି କଳା କାରବାର କରାଯାଉଥିବା ଅଭିଯୋଗ କରିଛନ୍ତି ଓ ଏହାର ଚଢ଼ାଉ କରି ପଦକ୍ଷେପ ନେବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।